ବିଜେଡି ପକ୍ଷରୁ ଗଗନଙ୍କୁ ରାମାନାଗୁଡା କୋ ଜୋନ୍ ଜିଲ୍ଲାପରିଷଦ ପ୍ରାର୍ଥୀ ଭାବେ ଚୟନ ପରେ ଜନ୍ମମାଟିରେ ଖୁସିର ଲହରୀ। ରାମାନାଗୁଡା ବ୍ଲକ କୋ ଜୋନ୍ର ଜିଲ୍ଲାପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ଗଗନ ଆଚାର୍ଯ୍ୟଙ୍କୁ ବିଜେଡି ଜିଲ୍ଲା ସଭାପତି ନାମ ଘୋଷଣା କରିଥିଲେ। ରାୟଗଡ଼ା ଜିଲ୍ଲାରେ ବିଜେଡି ଦଳର ପ୍ରାର୍ଥୀ ଚୟନ ପ୍ରକ୍ରିୟା ସବୁବେଳେ ଉଚ୍ଚକୋଟୀର ହୋଇଆସୁଛି। ଚଳିତ ବର୍ଷ ଜଣେ ଦକ୍ଷ ସମାଜସେବୀ, ପରୋପକାରୀ, ସୁଖ ଦୁଃଖର ସାଥୀ ଶ୍ରୀ ଗଗନ ଆଚାର୍ଯ୍ୟଙ୍କ ନାମ ଘୋଷଣା କରିଥିଲେ ସଭାପତି ସୁଧୀର କୁମାର ଦାସ। ଗଗନ ଆଚାର୍ଯ୍ୟ ଜଣେ ଏଭଳି ବ୍ୟକ୍ତି, ତାଙ୍କ ନାଁ ଯେମିତି ତାଙ୍କ କାର୍ଯ୍ୟଦକ୍ଷତା ମଧ୍ୟ ସେତେ ପ୍ରଶଂସନୀୟ। ସେ ରାମାନାଗୁଡା ବ୍ଲକର ପାରିଖିତି ପଞ୍ଚାୟତ ଅନ୍ତର୍ଗତ ଦେଉଳା ଭଳି ଛୋଟ ଗାଁରେ ରହି ପୂରା ବ୍ଲକରେ ଚହଳ ପକାଇ ପାରିଛନ୍ତି। ସେ ସବୁବେଳେ ସବୁ ସମୟରେ ଲୋକାଭିମୁଖୀ କାର୍ଯ୍ୟ, ଲୋକସେବା ଓ ପରୋପକାରୀ କର୍ମଠ ମଣିଷଟିଏ। ଓଡ଼ିଶା ସରକାରଙ୍କ ଗରିବ କଲ୍ୟାଣକାରୀ କାର୍ଯ୍ୟଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚାଇବାରେ ଜଣେ ଉତ୍ତମ କର୍ମୀ ଅଟନ୍ତି। କଥାରେ ଅଛି, ସେବା କଲେ ବାସେ ମିଳେ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବାକୁ ଯାଉଛି ବିଜୁ ଜନତା ଦଳ। ସେ ମଧ୍ୟ ଦଳର ଏଭଳି ନିଷ୍ପତ୍ତିରେ ସେ ନିଜକୁ କୃତାର୍ଥ ମନେକରି ଲୋକଙ୍କ ପାଇଁ ଲୋକାଭିମୁଖୀ କାର୍ଯ୍ୟରେ 100% କର୍ମ କରିବାକୁ ଆଗଭର ହୋଇଛନ୍ତି। କୋ ଜୋନ୍ର ସମସ୍ତ ବାସିନ୍ଦାଙ୍କୁ ସେ ଅନୁରୋଧ କରିଛନ୍ତି। ବିଜୁବାବୁଙ୍କ ଆଦର୍ଶରେ ଦଳ ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସେ ନିବେଦନ କରିଛନ୍ତି। ଅନ୍ୟପଟେ ଭୋଟରମାନେ ବି ଗଗନ ଆଚାର୍ଯ୍ୟ ଭଳି ପ୍ରାର୍ଥୀ ପାଇଁ ବେଶ୍ ଖୁସି ଥିବା କହିଛନ୍ତି। କହିଛନ୍ତି କି ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ଆମ ପ୍ରିୟ ନେତା ନବୀନ ବାବୁ ଏଭଳି ଜଣେ ବ୍ୟକ୍ତିଙ୍କୁ ସୁଯୋଗ ଦେଇଛନ୍ତି, ଯିଏକି ଦିନରାତି ସାଧାରଣ ଜନତା ସେବା ବିନା ସ୍ୱାର୍ଥରେ କରିଛନ୍ତି। ହେଲେ ପରିଶ୍ରମର ଫଳ କେବେ ବ୍ୟର୍ଥ ଯିବନି। ଗଗନ ବାବୁ ଆମର, ଆମେ ସବୁ ତାଙ୍କର ବୋଲି ଗ୍ରାମବାସୀ ମତ ଦେଇଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଗଗନ ବିହାରୀ ଆଚାର୍ଯ୍ୟ, ରାମନାଗୁଡ଼ା।
ଆଚ୍ଛା, ଆପଣ ଯେଉଁ ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ଯେଉଁ ପ୍ରାର୍ଥୀ, ଜିଲ୍ଲାପରିଷଦ ପ୍ରାର୍ଥୀ ହିସାବରେ ଯେଉଁ ଦାୟିତ୍ୱ ଦିଆଯାଇଛି, ଯେଉଁ ଦାୟିତ୍ୱ ଭାର, ଆପଣ ପ୍ରାର୍ଥୀ ହିସାବରେ କ'ଣ କହିବେ ବର୍ତ୍ତମାନ ରାଜନୀତିର ଉଷ୍ମତାକୁ ନେଇକି?
ମୁଁ ବହୁତ ଖୁସି, ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳର ଟିକଟ ନବୀନ ପଟ୍ଟନାୟକ ପାଇଛି, ସେଇଟା ମୋର ବହୁତ ଖୁସିର ବିଷୟ ମୋ ପାଇଁ। ଆଉ ଆମ ରାମନାଗୁଡ଼ା ବ୍ଲକ ପାଇଁ କିଛି ନା କିଛି କାର୍ଯ୍ୟ କରିବି ବୋଲି ମୁଁ ଆଶା କରୁଛି।
ଆପଣ ପ୍ରାର୍ଥୀ ହିସାବରେ କେତେ ଆଶା ବ୍ୟକ୍ତ ଅଛନ୍ତି ସାଧାରଣ ଜନତାଙ୍କଠୁ? କେଉଁ ମାତ୍ରାରେ ଆପଣ ଭୋଟ ପାଇବେ ଆଉ କେମିତି ବିଜୟ ହାସଲ କରିବେ? କ'ଣ ଆପଣଙ୍କର ଷ୍ଟ୍ରାଟେଜି ଅଛି, ସେ ବିଷୟରେ କିଛି କହିବେ?
ମୁଁ ବହୁତ ବର୍ଷ ହେଲା ଲୋକଙ୍କ ପାଇଁ କାର୍ଯ୍ୟ କରିକି ଆସୁଛି, ଜନସେବା ବି କରୁଛି। ମୁଁ ଦିନ ନାହିଁ ରାତି ନାହିଁ, ଯେଉଁ ଟାଇମ୍ରେ ମୋତେ ଯିଏ ଯେଉଁ ମୁହୂର୍ତ୍ତରେ ଡାକିଲେ ମୁଁ ଲୋକଙ୍କ ପାଇଁ ଯାଉଛି। ମୁଁ ନିଶ୍ଚୟ ଆଶା ରଖିଛି ଆଉ ଲୋକ ମୋ ଉପରେ ବିଶ୍ୱାସ ରଖି ଭୋଟ ଦେବେ। ଆଉ ଦ୍ୱିତୀୟରେ ଆମ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, ତାଙ୍କର ଆଶୀର୍ବାଦ ବି ହେବ। ଯେଉଁ ତାଙ୍କର ଯେଉଁ କାର୍ଯ୍ୟକଳାପ ଲୋକଲୋଚନକୁ ଯେଉଁ ଆଣିବାଟା ଆମର କର୍ତ୍ତବ୍ୟ, ଆମେ ଆଣିଛୁ ବି। ଲୋକ ଜାଣିଛନ୍ତି ନବୀନ ପଟ୍ଟନାୟକ ତଳମୂଳରୁ ଶେଷ ପର୍ଯ୍ୟନ୍ତ ଯାହା ଦରକାର ତାହା କରିକି ଯାଇଛନ୍ତି। ସେଥିପାଇଁ ନିଶ୍ଚୟ ଆମେ ସକ୍ସେସ୍ ହେବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ ସାର୍। ଆପଣଙ୍କର ପରିଚୟ?
ମୋ ନାଁ ହେଉଛି କମଳଲୋଚନ ମୁଟିକା। ମୁଁ ଜିଲ୍ଲା ଯୁବ ସାଧାରଣ ସମ୍ପାଦକ।
ଆଚ୍ଛା, ଆପଣ ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ହିସାବରେ, ବିଜୁ ଜନତା ଦଳ ସମର୍ଥକ ହିସାବରେ ଆପଣ ଶ୍ରୀ ଆଚାର୍ଯ୍ୟ ମହୋଦୟଙ୍କ ବିଷୟରେ କ'ଣ କହିବେ ଆଉ କେତେ ଆଶାୟୀ ଅଛନ୍ତି ସେ ପ୍ରାର୍ଥୀ ହୋଇ କେମିତି ବିଜୟ ହାସଲ କରିବେ? କ'ଣ ଆପଣଙ୍କ ଷ୍ଟ୍ରାଟେଜି ଅଛି, ସେ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ଆଗାମୀ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମ ବିଜୁ ଜନତା ଦଳ ତରଫରୁ ଆମର ଏ ରାମନାଡ଼ା କୋଜନର ଗଗନ ଭାଇନାଙ୍କୁ ଯେଉଁ ଆମ ଦଳର ନିଷ୍ପତ୍ତି କ୍ରମେ ଯେଉଁ ଜିଲ୍ଲାପରିଷଦ ଟିକଟ ନିଶ୍ଚିତ ହୋଇଛି, ତ ଆମ ଏ ଅଞ୍ଚଳବାସୀଙ୍କ ପାଇଁ ଗଗନ ଭାଇନା ଦୀର୍ଘ 30 ବର୍ଷ ହେଲା ଆମ ଅଞ୍ଚଳର ବିକାଶ ଏବଂ ଗାଁର ବିକାଶ, ବିଭିନ୍ନ ଆମ 12 ଗୋଟି ପଞ୍ଚାୟତର ବିକାଶ ପାଇଁ କାମ କରି ଆସିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନାମାନ ଗୁଡ଼ାକ ଅଛି, ସେଥିପ୍ରତି ଲୋକ ଆକୃଷ୍ଟ ହୋଇ ନିଶ୍ଚୟ ଆମ ଗଗନ ଭାଇନାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆମେ ନିଶ୍ଚୟ ଆଶା ରଖିଛୁ। ତତ୍ସହିତ ସଙ୍ଗେ ସଙ୍ଗେ ବିଗତ ଦିନରେ ଯେଉଁ ଆମ ଅଞ୍ଚଳର ବିକାଶ ଏବଂ ବିକାଶର ମାନଚିତ୍ର ଲୋକ ସବୁ ନିଜେ ଦେଖୁଛନ୍ତି ତାଙ୍କ ଆଖି ଆଗରେ। ତେଣୁ ଆମେ ଆଶା ରଖିଛୁ ଯେ ନିଶ୍ଚୟ ଆମେ ଆମର ଯେଉଁ ପ୍ରତିଦ୍ୱନ୍ଦିତ ମାନେ ଯେଉଁ ରହିଛନ୍ତି ବିଜୁ ଜନତା ଦଳ ତରଫରୁ, ଯେଉଁ କଂଗ୍ରେସ ହଉ ବିଜେପି ହଉ, ତାଙ୍କଠୁ ବହୁତ ଭୋଟ, ବିପୁଳ ଭୋଟ ପରିମାଣରେ ଆମେ ଜୟଯୁକ୍ତ କରିବୁ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ ସାର୍।